ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ପୁରୀ ରଥଖଳା। ତିନି ରଥର ଚକ ଡେରା ଶେଷ ହୋଇଛି। 42ଟି ଚକ, 21ଟି ଅଖ କାମ ଶେଷ ପରେ ସମସ୍ତ ଚକ ଅଖ ସଂଯୋଗ ସହ ଚକ ଡେରା କାମ ଶେଷ ହୋଇଛି। ଏଥିସହିତ ନେତ୍ରୋତ୍ସବ ଦିନ ତିନି ରଥ ବିନା ବାଧାରେ ସିଂହଦ୍ୱାରଠାରେ ନିଜ ନିଜ ସ୍ଥାନରେ ପହଞ୍ଚିବା ପାଇଁ ଦିଗ ନିର୍ଣ୍ଣୟ କରାଯାଇ ଚକ ଅଖଗୁଡ଼ିକ ସେଟିଂ କରାଯାଇଛି। ତିନି ରଥର ଦଣ୍ଡା ଫ୍ରେମ୍ ଗୁଡ଼ିକରେ ପରୀକ୍ଷାମୂଳକ ଭାବେ ତାର ବିଭିନ୍ନ ଅଂଶ ସଂଯୋଗ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆପଣ ପୂର୍ବରୁ ବି ଆମକୁ ରଥ ଖଳାର ତମାମ ଚିତ୍ର ଦେଖାଉଥିଲେ ଏବଂ ରଥ କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ ଚଳିତ ବର୍ଷ ଆଗୁଆ ରହିଛି ରଥ କାର୍ଯ୍ୟ ଏବଂ ମ୍ୟାକ୍ସିମମ୍ କାମ ବି ସରିବା ଉପରେ ରହୁଛି, କାହିଁକିନା ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହୁଛି। ଶୈଳେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ମୌସୁମୀ ବର୍ଷା ସତ୍ତ୍ୱେ ମଧ୍ୟ ରଥ କାର୍ଯ୍ୟ ପ୍ରଭାବିତ ହୋଇନାହିଁ। କାରଣ ରଥ ନିର୍ମାଣରେ ଯେଉଁ ସେବକମାନେ ସମ୍ପୃକ୍ତ ଥାଆନ୍ତି, ସେମାନେ ମହାପ୍ରଭୁଙ୍କ ସ୍ମରଣ କରି ତାଙ୍କ ସେବା କାର୍ଯ୍ୟ ଯେହେତୁ କରିଥାନ୍ତି, ତେଣୁ ତାଙ୍କରି ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ରଥ ନିର୍ମାଣ କରାଯାଇଛି। 5 ଦଣ୍ଡା ଉଠି ସାରିଛି। ଯେଉଁ ଅପେକ୍ଷା ରହିଥିଲା ସେ ଦଣ୍ଡା କାର୍ଯ୍ୟ ଆଜି ମଧ୍ୟ ଉଠିଛି। ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ କାର୍ତ୍ତିକ ଭୋଇ। କାର୍ତ୍ତିକ, କଳିଙ୍ଗ ଟିକେ ସ୍ୱାଗତ କରୁଛୁ। ଆଜି ବର୍ଷା, ତା ସତ୍ତ୍ୱେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କ ଏ କାର୍ଯ୍ୟକୁ ଅଟକେଇ ନାହାନ୍ତି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ଆଜି ଆମର କାର୍ଯ୍ୟ, କାଲିଠାରୁ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଅଖଚକ ସଂଯୋଗ କରାଯାଇଥିଲା, ଅନ୍ୟାନ୍ୟ ଅଖ, ତାପରେ ଚକ ଥାକ କରାଯାଇକିରି ଆଜି ଆମର 8ଟା ଭିତରେ ଆମେ ଯେତେବେଳେ କାମକୁ ଉପସ୍ଥିତ ହେଲୁ, ଆମର 5 ଦଣ୍ଡା ତିନି ରଥର ଆମେ ନେଇ ରଥ ପାଖରେ।
ପାଞ୍ଚ ଦଣ୍ଡା କୋଉଟା, ସାଧାରଣ ଲୋକଙ୍କୁ ଟିକେ ଦେଖେଇଦେବେ, କୋଉଟା ଲୋକ ଜାଣିବା।
5 ଦଣ୍ଡା ଏଇ ଆଗିଆଣିର 1, 2, 3, 4, 5, ତା ଦେହରେ ମୁହାଁଟ ଫିଟ୍ ହେଇଛି। ଇଏ ହେଉଛି 5 ଦଣ୍ଡା। ଏ 5 ଦଣ୍ଡା ଆମେ ରଖି ସାରିଲା ପରେ ତଳେ ତାପରେ ମାହାରଣା, ମୁଖ୍ୟ ମାହାରଣା ସେବକମାନେ ନଡ଼ିଆ ମହାପ୍ରସାଦ ଥୋଇକିରି ଅନୁକୂଳ କରିସାରିଲେ। ତିନି ରଥର ଅନୁକୂଳ ହେଇସାରିଲା ପରେ ଆଗେ ବଡ଼ ରଥର ଉଠିଲା, ତାପରେ ଏକା ବେଳକେ ତିନି ରଥର 5 ଦଣ୍ଡା ଉଠିଲା। 5 ଦଣ୍ଡା ଉଠି ସାରିବା ପରେ ତାପରେ ଆମେ ମୁହାଁଟ ଲାଗିଗଲୁ। ମୁହାଁଟ ଲାଗି କରିସାରିଲା ପରେ ସେ ଦିଗ ନିର୍ଣ୍ଣୟ କଲେ। ତାପରେ ଆମେ ଦିଗ ନିର୍ଣ୍ଣୟ କରିସାରିଲା ପରେ ମହାରଣା ସାନ୍ତମାନେ ଆମେ ଅନ୍ୟାନ୍ୟ ପାର୍ଶ୍ୱଦଣ୍ଡା ସବୁ କୁଡ଼ୁକା ସହିତ ସଂଯୋଗ କଲୁ। କୁଡ଼ୁକା ସହିତ ସଂଯୋଗ କରିସାରିଲା ପରେ ବାନ୍ଧେଣୀ ପକେଇଲୁ। ବାନ୍ଧେଣୀ ପଡ଼ି ସାରିଲା ପରେ ମହାରଣା ସାନ୍ତମାନେ ବା ମହାରଣା ସେବକମାନେ ତାକୁ ଗୁଳେଇ ଗାରେଇବେ। ଗୁଳେଇ ଗାରେଇ ସାରିଲା ପରେ ଆମେ ଆଉ ଥରେ ତାକୁ ସେ ଦଣ୍ଡା ଖୋଲିଦେବୁ। ଖୋଲି ସାରିଲା ପରେ ସେ ଗୁଳେଇ ମାନେ କାପ କରିବେ। କାପ କରିସାରିଲା ପରେ ଆମେ ଆଉ ଥରେ 5 ଦଣ୍ଡା ପକେଇବୁ। ପଡ଼ି ସାରିଲା ପରେ ତା ଦେହରେ ମୁହାଁଟ ଫିଟ୍ କରିବୁ। ମୁହାଁଟ ଫିଟ୍ ସରିଲା ପରେ ତାପରେ ଆମେ ଗୁଜ ଏବଂ ଜଳଯନ୍ତ୍ର ସେଇ ମୁହାଁଟ ଦିହରେ ଆଜ୍ଞାଣୀ ଏବଂ ପଛିଆଣିରେ ତାକୁ ଠିଆ କରି ପୋତି ତାପରେ ନିରାଡ଼ି ଠିଆ କରିବୁ।
ଆପଣ ଶୁଣୁଥିଲେ ଦୀପ୍ତି, କୋଉଭଳି ଭାବରେ ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ ସେବା। ବର୍ଷା ସତ୍ତ୍ୱେ ମଧ୍ୟ ଆଜି ବର୍ଷାର ସକାଳୁ ଆମେ ଦେଖୁଛୁ ବର୍ଷା।
ବିଲକୁଲ ଶୈଳେନ୍ଦ୍ର, ବର୍ଷା ଲାଗି ରହିଛି, ଆପଣ ବି ରେନକୋଟ ପିନ୍ଧି ଛିଡ଼ା ହୋଇଛନ୍ତି। ନିହାତି ଭାବରେ ଆମେ ତମାମ ଚିତ୍ର ବି ଦେଖିପାରୁଛୁ, ବର୍ଷା ସତ୍ତ୍ୱେ ବି କିଭଳି ରଥ କାମକୁ ଆଗେଇ ନେଇଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ସେମାନେ ନିୟୋଜିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ନାମ ସ୍ମରଣ କରି ସେମାନେ ରଥ କାର୍ଯ୍ୟକୁ ବନ୍ଦ କରିନାହାନ୍ତି, ଆଗେଇ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ତମାମ ସୂଚନା ଦଉଥିଲେ, ଅପଡେଟ୍ ଦଉଥିଲେ ସମ୍ପର୍କରେ ଆମକୁ।